ଯେତିକି ମେଜର ରୋଡ୍ସ ଆଉ ବ୍ରିଜ୍ ବାଲେଶ୍ୱର ଜିଲ୍ଲାରେ ହେଉଛି, ସବୁଗୁଡ଼ିକର ଗୋଟେ ସମ୍ପୂର୍ଣ୍ଣ ସମୀକ୍ଷା ହେଲା ଏବଂ ସେଥିରେ କୋଉଠି କ'ଣ ବଟଲନେକ୍ ଅଛି ସେ ବାବଦରେ ବି କଥାବାର୍ତ୍ତା କରିଛି ଏବଂ ଯେଉଁ ଯେଉଁ ଜାଗାରେ ଯାହା ସମସ୍ୟା ଅଛି ସେ ବାବଦରେ, କୋଉଠି ବିଭାଗର ସମସ୍ୟା ଅଛି, କୋଉଠି ଅଲଗା ବିଭାଗର ସମସ୍ୟା ଅଛି ଏବଂ ଯେଉଁ କୋଉଠି କିଛି ସ୍ଥାନୀୟ ସମସ୍ୟା ଅଛି, ଯେଉଁଗୁଡ଼ିକ ଅଛି ସେ ବାବଦରେ କଲେକ୍ଟରଙ୍କୁ ବି ଅବଗତ କରାହେଇଛି। ସେ ତା ଉପରେ ନିର୍ଦ୍ଦିଷ୍ଟ ଭାବରେ ତାର ସମୀକ୍ଷା ଗୁଡ଼ିକ ନେଇକି ତାର ସମାଧାନ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରିବେ ଏବଂ ଅଲଗା ବିଭାଗ ଗୁଡ଼ିକ ସହିତ ଯାହା ଅଲଗା ସମସ୍ୟା ଗୁଡ଼ିକ ଅଛି, ତାକୁ ବି ରାଜ୍ୟ ସ୍ତରରେ ଆମେ ତାର ସମାଧାନ ରାସ୍ତା କଢ଼ଉଛୁ। ବାଲେଶ୍ୱର ଜିଲ୍ଲାର ଯେତେ ପ୍ରକଳ୍ପ, ସମସ୍ତ ପ୍ରକଳ୍ପ ଗୁଡ଼ିକ ଠିକ୍ ଢଙ୍ଗରେ ଚାଲୁ ଏବଂ ଯେଉଁଗୁଡ଼ାକ ବିଳମ୍ବିତ ହେଇଛି, ସେ ବିଳମ୍ବିତ ହେବା ପରେ ଯେଉଁ ସମୟ ଆମେ ଫିକ୍ସ କରିଛୁ, ସେ ସମୟ ସୀମା ଭିତରେ ତାକୁ ସାରିବା ପାଇଁ ପୁରାପୁରି ଭାବରେ ଆଜି ନିର୍ଦ୍ଦିଷ୍ଟ ଭାବରେ ଏକ ପୁରାପୁରି ଯୋଜନା ପ୍ରସ୍ତୁତ ହେଲା। ଏବଂ ତା ବାଦେ ଆଗାମୀ ଦିନମାନଙ୍କରେ ଯେଉଁ ମେଜର ରୋଡ୍ ଯେଉଁଗୁଡ଼ାକ ଅଛି, ଆରଡିର ଯେଉଁ ରାସ୍ତା ଗୁଡ଼ିକ ଅଛି, ତା ଭିତରୁ ଯେଉଁଗୁଡ଼ିକ ପ୍ରମୁଖତା ଅଛି, ଯେଉଁଗୁଡ଼ାକରେ ଅଧିକ ଗାଡ଼ି ଚଳାଚଳ କରୁଛି, ସେ ରାସ୍ତା ଗୁଡ଼ିକ ବି ନେବା ପାଇଁ ବିଭାଗ ସେ ଅନୁସାରେ ତାର ପ୍ରସ୍ତୁତି ଆରମ୍ଭ କରୁଛି। ମାନ୍ୟବର ବିଧାୟକମାନେ ସେମାନେ ବି ସେଥିରେ, ମାନ୍ୟବର ବିଧାୟକ ଏବଂ ସାଂସଦ ସମସ୍ତେ ମିଶିକି ଏଥିରେ ସେ ରାସ୍ତା ଗୁଡ଼ିକର ପ୍ରପୋଜାଲ ଦେବେ ଏବଂ ସେଥିରୁ ନୂଆ ରାସ୍ତା ଗୁଡ଼ିଏ ବି ଆମେ ଏ ଭିତରେ ତିଆରି କରିବାର ଯୋଜନା କରୁଛୁ, ଯାହାଫଳରେ କି ବାଲେଶ୍ୱର ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ଗମନାଗମନ ଅତ୍ୟନ୍ତ ସୁନ୍ଦର ଭାବରେ ଯେମିତି ହେବ ସେ କଥା ଦେଖାଯାଉଛି। ଏବଂ ତା ବାଦେ ବାଲେଶ୍ୱର ସହରକୁ ଆହୁରି ବଢ଼େଇବା ପାଇଁ, ତାର ଗୋଟେ ହରିଜେଣ୍ଟାଲ ଗ୍ରୋଥ କରିବା ପାଇଁ ସହରର, ଆମେ ଯେଉଁ 11ଟି ସହରର ଗୋଟେ ଆମର ଯେଉଁ ଜଣେ ଇଣ୍ଟରନ୍ୟାସନାଲ କନସଲଟାଣ୍ଟ ତାକୁ ଆନାଲିସିସ୍ କରୁଛନ୍ତି, ସେ ଆନାଲିସିସ୍ କରିବା ଭିତରେ ଯେଉଁ ବାଲେଶ୍ୱର ସହର ବି ତା ଭିତରେ ଅନ୍ତର୍ଭୁକ୍ତ ଅଛି। ବାଲେଶ୍ୱର ସହର ଚାରିପଟେ ଗୋଟେ ଆଉଟର ରିଙ୍ଗ ରୋଡର ଯୋଜନା ବି ଖୁବ୍ ଶୀଘ୍ର ବିଭାଗ ହାତକୁ ନେବ। ଥରେ ସେ ତାଙ୍କର ସର୍ଭେ ରିପୋର୍ଟ ଆମେ ପାଇସାରିଲା ପରେ ଆସନ୍ତା ଦିନମାନଙ୍କରେ ଗୋଟେ ବାଲେଶ୍ୱର ସହରର ଆଉଟର ରିଙ୍ଗ ରୋଡ କରିବା ପାଇଁ ଯୋଜନା କରୁଛୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଏ ସହର ଏକ୍ସପାଣ୍ଡ କରିବ ଏବଂ ସହରର ସାଇଜ୍ ବଢ଼ିବା ସହିତ ସହରର ଇକୋନୋମି ବି ବଢ଼ିବ। ସେଭଳି ଏକ ଯୋଜନା ନେଇକି ଆମେ ବି ଚାଲୁଛୁ। ତେଣୁକରି ଏ ସାମଗ୍ରିକ ଭାବରେ ଗୁଡ଼ିଏ କଥା ଆଲୋଚନା ହେଇଛି ଏବଂ ଆମେ ତାକୁ ନିର୍ଦ୍ଦିଷ୍ଟ ଭାବରେ ତାର ରୂପରେଖ ନେଇକି ତାକୁ କରିବୁ। ବାଲେଶ୍ୱର ସହର ଯେଉଁ ମେଟ୍ରୋପଲିଟାନ ସିଟି ହିସାବରେ ତାକୁ ତାର ଆଇଡେଣ୍ଟିଫିକେସନ ପାଉ, ସେ କଥାକୁ ଲକ୍ଷ୍ୟ ରଖି ଏ କଥା କରାହେଉଛି। ତେଣୁକରି ମୁଁ ଓଡ଼ିଶାର 11ଟି ସହରକୁ ଆମେ ସେଇ ଅନୁସାରେ ଟାର୍ଗେଟ ନେଇ କରିଛୁ। ଏଥିରେ।